ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 2 ମାର୍ଚ୍ଚ ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାସନ କାର୍ଡକୁ ନେଇ ସୂଚନା ରହିଛି, ଏହି ମାସରୁ ବଢ଼ିବ ତାତି, ପୁରୁଣା ଗାଡ଼ିକୁ ପେଟ୍ରୋଲ ମନା ହୋଇଛି। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ରାସନ କାର୍ଡ କଟିବା ନେଇ ସରକାରଙ୍କୁ ଘେରିଲା ବିଜେଡି। ଯୋଗ୍ୟ କିଏ ଅଯୋଗ୍ୟ କିଏ ରାଜ୍ୟ ସରକାର ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। eKYC ନାଁରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନରୁ ବାଦ୍ ଦିଆଯାଉଛି। ପାନ ଦୋକାନୀ, ଚା ଦୋକାନୀ ସହ ବହୁ ଗରିବ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ସେଥିପାଇଁ ବିଜେଡି ପ୍ରଶ୍ନ କରିଛି କି ସରକାର କାହାକୁ ଭୂତ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି ତାହା କେହି ଜାଣୁନାହାନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଉ ବୋଲି ନିବେଦନ କରିଛି ବିଜେଡି। ନୂଆ ପୋର୍ଟାଲ ଜରିଆରେ ଗଳା ବାଟ ଦେଇ ଅଯୋଗ୍ୟମାନଙ୍କୁ ରାସନ କାର୍ଡ ଦିଆନଯାଉ ବୋଲି ଦାବି କରିଛି ବିଜେଡି। ସେହିପରି ବିଜେଡି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ରାସନ କାଟୁଥିବା ଲୋକଙ୍କ ତାଲିକା ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରେ ସୁଭଦ୍ରା ଟଙ୍କା। ମାର୍ଚ୍ଚ 6ରେ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏନେଇ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ ପ୍ରାୟ 1 କୋଟି ମହିଳା। ଆସିଲା ପରବର୍ତ୍ତୀ ଖବର, 2 ଦିନିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବିଭିନ୍ନ ପ୍ରକଳ୍ପ ଘୋଷଣା ସହ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ସୁଦ୍ଧା ଫେରିବେ ସୁନିତା। ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର କେବେ ଫେରିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ଫେରିବା ଆଶା ଆଶଙ୍କା ଭିତରେ ଥିବାବେଳେ ନାସା ଦେଇଛି ଏକ ଭଲ ଖବର। ଦୀର୍ଘ 8 ମାସ ପରେ ମହାକାଶରେ ଫସିଥିବା 2 ଜଣ ମହାକାଶଚାରୀ ସୁନିତା ଏବଂ ବଚ୍ ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବେ। ଏନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାସା ପକ୍ଷରୁ କୁହାଯାଇଛି, ଚଳିତ ମାସ 12 ତାରିଖରେ ଉଭୟଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରିପ୍ଲେସ୍ କରିବେ ଅନ୍ୟ ମହାକାଶଚାରୀ। ଏହାର କିଛି ଦିନ ପରେ ଦୁହେଁ ପୃଥିବୀ ଫେରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦହିବରା ଦିବସରେ ଜିଆଇ ଟ୍ୟାଗ ଦାବି। ମାର୍ଚ୍ଚ 1 ଦହିବରା ଦିବସ, ଏଥିପାଇଁ ଓଡ଼ିଶାର ସବୁଠି ହୋଇଥିଲା ଆୟୋଜନ। ବିଶେଷ କରି କଟକରେ ଏହାର ସ୍ୱାଦ ନିଆରା ଥିଲା। ବିଶେଷ କରି କଟକରେ ଏହାର ସ୍ୱାଦ ନିଆରା, ଯାହା ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେଣୁ କଟକର ବିଭିନ୍ନ ଦହିବରା ଷ୍ଟଲରେ ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ବିଶ୍ୱ ଦହିବରା ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ନିର୍ମାଣ ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ଦହିବରା। ଦହିବରା ଏକ୍ସପ୍ରେସ ପକ୍ଷରୁ 50 କିଲୋଗ୍ରାମ ଓଜନର ଦହିବରା ତିଆରି କରାଯାଇଥିଲା। 10 ଜଣ କାରିଗର ମିଶି 40 ଲିଟର ତେଲରେ ଏହାକୁ ଛାଣିଛନ୍ତି। ଚଟପଟି ଖାଦ୍ୟ ଭିତରେ ସମସ୍ତଙ୍କ ପସନ୍ଦ ଦହିବରା ଆଳୁଦମ। ତେବେ କଟକର ଦହିବରା ରାଜ୍ୟ ବାହାରେ ପରିଚୟ ହାସଲ କରିଥିବାରୁ ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ଦାବି ହୋଇଛି। ସେପଟେ କଟକର ଦହିବରା ଏକ ଐତିହ୍ୟ ବହନ କରୁଥିବାରୁ ଏହାକୁ ଅଧିକ ପ୍ରୋତ୍ସାହନ ଦେବାକୁ ଯୋଜନା ହାତକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ପୁରୀ ଏସ୍ପିଙ୍କ ବଡ଼ ଘୋଷଣା। ପୁରୀରେ ପୋଲିସ ଆଇନ 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର। ପୋଲିସ ଆଇନ 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖଠାରୁ ମେ ମାସ 26 ତାରିଖ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ ଓ ନିମପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଘଣ୍ଟାରେ 10 ଲକ୍ଷରୁ ଅଧିକ ଡାଉନଲୋଡ। ସଦ୍ଗୁରୁଙ୍କ ମିରାକଲ ଅଫ୍ ମାଇଣ୍ଡ କଲା ରେକର୍ଡ। ସଦ୍ଗୁରୁଙ୍କ miracle of mind app record କରିଛି। ଏହି ଆପ୍କୁ 15 ଘଣ୍ଟା ମଧ୍ୟରେ 10 ଲକ୍ଷ ଲୋକ ଡାଉନଲୋଡ କରିସାରିଛନ୍ତି। ଏହି ମାମଲାରେ ସଦ୍ଗୁରୁଙ୍କ ଫ୍ରି ମେଡିଟେସନ ଆପ୍ ଚାଟ୍ ଜିପିଟିକୁ ମଧ୍ୟ ପଛରେ ପକାଇ ଦେଇଛି। ଫେବୃଆରୀ 26 ତାରିଖରେ ମହାଶିବରାତ୍ରି ଅବସରରେ କୋଇମ୍ବାଟୁରରେ ସଦ୍ଗୁରୁଙ୍କ ଈଶା ଯୋଗ ସେଣ୍ଟରରେ 12 ଘଣ୍ଟାର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସଦ୍ଗୁରୁ ଏହି ଆପ୍କୁ ଲଞ୍ଚ କରିଥିଲେ। ସଦ୍ଗୁରୁଙ୍କ ମାଗଣା ଧ୍ୟାନ app miracle of mind launch ହେବାର କେବଳ 15 ଘଣ୍ଟା ମଧ୍ୟରେ ହିଁ 1 ମିଲିୟନ ଡାଉନଲୋଡ ହୋଇଥିଲା। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫିର ସବୁ ମ୍ୟାଚ୍ ହାରିଲା ଇଂଲଣ୍ଡ। ଚତୁର୍ଥ ଟିମ୍ ଭାବରେ ସେମିରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ଚାମ୍ପିୟନ୍ସ ଟ୍ରଫି ସେମିରେ ଦକ୍ଷିଣ ଆଫ୍ରିକା। ଚତୁର୍ଥ ଟିମ୍ ଭାବରେ ସେମିଫାଇନାଲରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ପୂର୍ବରୁ ଭାରତ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସେମିରେ ପହଞ୍ଚି ସାରିଛନ୍ତି। ଗତକାଲି ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଜିମାତ କରିନେଲା ସାଉଥ ଆଫ୍ରିକା। ଏହା ସହ ସେମିଫାଇନାଲରେ ମଧ୍ୟ ନିଜ ସ୍ଥାନ ପକ୍କା କଲା ଦକ୍ଷିଣ ଆଫ୍ରିକା। ଯଦି ଦେଖିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଗ୍ରୁପ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ହାରିଲା ଇଂଲଣ୍ଡ। ଇଂଲଣ୍ଡକୁ 7 ୱିକେଟରେ ହରାଇ ଦକ୍ଷିଣ ଆଫ୍ରିକା ଗ୍ରୁପ୍ ବିରେ ଟପ୍ପର ହେଲା। ଗ୍ରୁପ୍ ବିରୁ ଦ୍ୱିତୀୟ ଦଳ ଭାବରେ ଅଷ୍ଟ୍ରେଲିଆ ସେମିକୁ ଉତ୍ତୀର୍ଣ୍ଣ ହୋଇସାରିଛି। ଶନିବାର ଆଫ୍ରିକୀୟ ବୋଲରମାନେ ଇଂଲଣ୍ଡକୁ 179 ରନ୍ରେ ଅଲଆଉଟ୍ କରିଥିଲେ। ଏହା ଚାମ୍ପିୟନ୍ସ ଟ୍ରଫି 2025ର ସର୍ବନିମ୍ନ ସ୍କୋର। ଟୁର୍ଣ୍ଣାମେଣ୍ଟରେ ଏହା ପ୍ରଥମ ଥର ଯେଉଁଠାରେ କୌଣସି ଦଳ 200 ରନ୍ରୁ କମ୍ ରନ୍ରେ ଆଉଟ୍ ହୋଇଛି। ପରବର୍ତ୍ତୀ ଖବର, ମଣିପୁର ପାଇଁ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ରାଜ୍ୟର ସ୍ଥିତି କିଛି ଠିକ୍ ନାହିଁ।
ହିଂସା ଓ ଉତ୍ତେଜନାରେ ଜର୍ଜରିତ ମଣିପୁରର ସ୍ଥିତିରେ ସୁଧାର ଆଣିବାକୁ କେନ୍ଦ୍ର ଗୃହମନ୍ତ୍ରୀ କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଓ ଅର୍ଦ୍ଧସାମରିକ ସହ ବୈଠକ କରି ଅମିତ ଶାହା 5ଟି ଦିଗ ଉପରେ ଧ୍ୟାନ ଦେଇଛନ୍ତି। ମାର୍ଚ୍ଚ 8 ସୁଦ୍ଧା ସବୁ ରାସ୍ତା ଖୋଲାଯିବ। ରାସ୍ତା ଅବରୋଧ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ତର୍ଜାତୀୟ ସୀମା ଉପରେ କଡ଼ା ନଜର ରଖାଯିବ। ବାହାର ରାଜ୍ୟରୁ ଆସୁଥିବା ଯାନବାହନ ଉପରେ କଡ଼ା ନଜର ରଖାଯିବ। ରାଜ୍ୟକୁ ନିଶାମୁକ୍ତ କରାଯିବ। ଲୁଟପାଟ ଅସ୍ତ୍ରଶସ୍ତ୍ର ଫେରାଇବାକୁ ନିର୍ଦ୍ଦେଶ ହୋଇଛି। ବେଆଇନ ଚାଲାଣ ଓ ନିଶାଦ୍ରବ୍ୟ କାରବାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ବୀରେନ୍ଦ୍ର ସିଂ ଇସ୍ତଫା ଦେବା ପରେ ଏବେ ଯାଏଁ ରାଜ୍ୟକୁ ମିଳିପାରିନାହିଁ ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ହୋଇପାରିଲା ନାହିଁ ହାଣ୍ଡିଭଙ୍ଗା ଯାତ୍ରା। ଖୁଣ୍ଟିଆ ମଲିଆ ସେବାୟତ ବିବାଦ, ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଗତକାଲି ହେବାକୁ ଥିବା ହାଣ୍ଡିଭଙ୍ଗା ଯାତ୍ରା ହୋଇପାରିଲା ନାହିଁ। ଗତକାଲି ବୀରକିଶୋର ବଲ୍ଲଭ ଭୋଗଠାରୁ ନୀତିକାନ୍ତି ବନ୍ଦ ରହିଛି। ଦୀର୍ଘ 11 ବର୍ଷ ହେଲା ହୋଇପାରୁନାହିଁ ହାଣ୍ଡିଭଙ୍ଗା ଯାତ୍ରା। ହାଣ୍ଡିଭଙ୍ଗା ଯାତ୍ରାରେ କପିଳନାଥ ମନ୍ଦିରକୁ ଯାଇଥାନ୍ତି ଲିଙ୍ଗରାଜ। ପରବର୍ତ୍ତୀ ଖବର, ସହଦେବ ହତ୍ୟା, ଆଉ ଜଣେ ଗିରଫ। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ଅନ୍ୟତମ ଅଭିଯୁକ୍ତ ସୁସେଇ ନାୟକ ଓରଫ ସୁଶାନ୍ତ ଗିରଫ। କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳରୁ ସୁଶାନ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ସୁସେଇ ହତ୍ୟାକାଣ୍ଡ କରିବା ପରେ ନିଜ ପଲସର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲା। ଜାନୁଆରୀ 8 ତାରିଖ ସକାଳେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଜାତୀୟ ରାଜପଥ ଉପରେ ମୁଣ୍ଡଗଣ୍ଡି ହୋଇଯାଇଥିଲା ଅଲଗା। ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ଗରମ ହେବ ମାର୍ଚ୍ଚରୁ ମେ। ଏଥର ଭୀଷଣ ତାତି ଚଳାଇବ ମାର୍ଚ୍ଚରୁ ମେ ଖରା, କଲବଲ କରିବ ଜନଜୀବନକୁ। ଉଭୟ ଦିନ ଓ ରାତି ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ। ବିଭାଗ ଏମିତି ପୂର୍ବାନୁମାନ ଦେଖାଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସମ୍ଭାବ୍ୟ ପାଣିପାଗକୁ ନେଇ ଆଇଏମଡି ପୂର୍ବାନୁମାନ କରିଛି। ଏହି ଆକଳନ ଅନୁସାରେ ଦେଶର ଅଧିକାଂଶ ସ୍ଥାନରେ ମାର୍ଚ୍ଚ ମାସ ଓ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ମଧ୍ୟ ସ୍ୱାଭାବିକଠାରୁ ଅଧିକ ଲମ୍ବିବ। ଓଡ଼ିଶାରେ ମଧ୍ୟ ଏଭଳି ପ୍ରଚଣ୍ଡ ଗରମରୁ ତ୍ରାହି ମିଳିବ ନାହିଁ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟି। ଗତକାଲି ପିଲାମାନେ ମ୍ୟାଟ୍ରିକ ବିଜ୍ଞାନ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷା ଦେଇ ଫେରିବା ପରେ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜ୍ଞାନ ସି ସେଟ୍ରେ 4 ମାର୍କ କମ୍ ଥିବା ସୂଚନା ମିଳିଛି। ଏହି ତ୍ରୁଟିକୁ ସ୍ୱୀକାର କରିଛନ୍ତି ବୋର୍ଡ ସଭାପତି। ସେ କହିଛନ୍ତି ଯେ ଯେଉଁପରି ପରୀକ୍ଷାର୍ଥୀଙ୍କର କ୍ଷତି ନ ହେବ ଆମେ ବିଚାର କରୁଛୁ। ପରୀକ୍ଷା ପରିଚାଳନା କମିଟି ଏନେଇ ତର୍ଜମା କରିବ। ପରବର୍ତ୍ତୀ ଖବର, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ହୋଲି ଏବଂ ରମଜାନ ପୂର୍ବରୁ ମହଙ୍ଗା ଝଟକା। ବଢ଼ିଗଲା ଜାଳେଣୀ ଗ୍ୟାସ୍ ସିଲିଣ୍ଡର ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକୁ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 1 ମାର୍ଚ୍ଚ 2025 ଅର୍ଥାତ୍ କାଲିଠାରୁ 19 କିଲୋର କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 6 ଟଙ୍କା ବୃଦ୍ଧି କରି ପ୍ରତି ସିଲିଣ୍ଡର ପିଛା 1803 ଟଙ୍କା କରିଦେଇଛି। ଏହାର ମୂଲ୍ୟ ପୂର୍ବରୁ 1797 ଟଙ୍କା ଥିଲା। ପରବର୍ତ୍ତୀ ଖବର, ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କ ପ୍ରଥମ ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଟିମ୍ କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ମହିଳା କଂଗ୍ରେସ। ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି ବୋଲି ଅଭିଯୋଗ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ବନ୍ଧୁକ ଛାଡ଼ିଲେ 7 ଜଣ ମାଓବାଦୀ। ଆଉ ଆପଣାଇବୁନି ହିଂସାର ରାସ୍ତା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଲୋକଙ୍କ ପରି ଜୀବନ ଯାପନ କରିବୁ। ସମାଜକୁ ଏହି ବାର୍ତ୍ତା ଦେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 7 ଜଣ ହାର୍ଡକୋର ମାଓବାଦୀ। ସୁକମା ଏସ୍ପି କିରଣ ଚୌହାନ ଓ ସିଆରପିଏଫ୍ କମାଣ୍ଡରଙ୍କ ସମ୍ମୁଖରେ 7 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ମାଓ ଦମ୍ପତି ରାବା ମୁକେ ଓ ଭୀମେ। ସମସ୍ତ ମାଓବାଦୀଙ୍କ ମୁଣ୍ଡରେ ଛତିଶଗଡ଼ ସରକାର ପୂର୍ବରୁ 32 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏବେ ଆତ୍ମସମର୍ପଣ କରିବା ପରେ ସମସ୍ତଙ୍କୁ ସୁକମା ଏସ୍ପି 25,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ଥିବା ସବୁ ମାମଲା ପ୍ରତ୍ୟାହାର କରିନେବା ସହ ସରକାରଙ୍କ ନିୟମ ଅନୁସାରେ ଥଇଥାନର ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ। ପରବର୍ତ୍ତୀ ଖବର, ମୁହାଁମୁହିଁ ହେଲେ ଟ୍ରମ୍ପ ଜେଲେନ୍ସ୍କି। ଯୁଦ୍ଧ ବିରତିକୁ ନେଇ ଦୁଇ ଦେଶର ବିଶ୍ୱ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଶୁକ୍ରବାର ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲାଦିମିର ଜେଲେନ୍ସ୍କିଙ୍କ ସାକ୍ଷାତ ସମୟରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ରୁଷ ସହ ଅସ୍ତ୍ରବିରତି ପ୍ରସ୍ତାବକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଏପରିକି ତୁମେ ତୃତୀୟ ବିଶ୍ୱଯୁଦ୍ଧର ଜୁଆ ଖେଳୁଛ, ଯାହାର ପରିଣାମ ଭୟଙ୍କର ହେବ ବୋଲି ଜେଲେନ୍ସ୍କିକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ୟୁକ୍ରେନବାସୀଙ୍କ ହିତ ଲାଗି ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ରୁଷ ସହ ବୁଝାମଣା କରିବାକୁ ଟ୍ରମ୍ପ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଦୀପାଳି ଓ ବିଶ୍ୱାଳଙ୍କୁ ଆସିଲା ନୋଟିସ୍। ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି କୁହାଯାଇଛି। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ସୁରେଶ ପନ୍ତ ନୂଆ ପିସିସିଏଫ୍। ସୁରେଶ ପନ୍ତ ନୂଆ ପିସିସିଏଫ୍ ଭାବରେ ନିଯୁକ୍ତ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ହେଉଛନ୍ତି ସୁରେଶ ପନ୍ତ। ଭାରତୀୟ ବନସେବା ଆଇଏଫ୍ଏସ୍ ଅଧିକାରୀ ସୁରେଶ ପନ୍ତ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ପିସିଏଫ୍ ଭାବରେ ନିଯୁକ୍ତ ହୋଇଛନ୍ତି। 1988 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ଦେବୀଦତ୍ତ ବିଶ୍ୱାଳଙ୍କ ସ୍ଥାନ ନେଇଛନ୍ତି ସୁରେଶ ପନ୍ତ। ଓଡ଼ିଶା ସରକାରଙ୍କ ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ଏହି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷର ଗାଡ଼ିକୁ ପେଟ୍ରୋଲ ଡିଜେଲ ମନା। ରାଜଧାନୀରେ ବଢୁଥିବା ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିର୍ମା ଶନିବାର ପରିବେଶ ବିଭାଗ, ଏମସିଡି ଏବଂ ଏନଡିଏମସି ସହିତ ଏକ ବୈଠକ କରିଥିଲେ। ଏହାପରେ ଏକ ବଡ଼ ଘୋଷଣା କରିଛନ୍ତି। 15 ବର୍ଷରୁ ପୁରୁଣା ଯାନଗୁଡ଼ିକୁ ଏପ୍ରିଲ 1 ତାରିଖରୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯିବ, ଯାହା ଏହିପରି ଯାନଗୁଡ଼ିକୁ ଚିହ୍ନଟ କରିବ। ଆସିଲା ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ମୁମ୍ବାଇ ଉଡ଼ିଲା ବିମାନ। ଶନିବାର ଠାରୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରର ବିମାନ ସେବା। ଝାରସୁଗୁଡ଼ା ସହ ମାୟାନଗରୀ ମୁମ୍ବାଇ ସିଧାସଳଖ ଆକାଶ ପଥରେ ଯୋଡ଼ି ହେଉଛି। ଗତକାଲି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରେ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିଛି ବିମାନ। ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଛନ୍ତି। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ପ୍ରତିଦିନ ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ବିମାନ ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ଅପରାହ୍ନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ। ଆଲାଏନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ସପ୍ତାହକୁ 3 ଦିନ ଜାରି ରହିଛି। ପରବର୍ତ୍ତୀ ଖବର, ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ। ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଭାତୀ ପରିଡ଼ା। କହିଲେ, ବ୍ୟକ୍ତି କୈନ୍ଦ୍ରିକ ଭାବରେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହେଉଥିଲା। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। କିନ୍ତୁ ଆମ ସରକାରରେ ଏପରି କିଛି ହେବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର ଜବାବ ରଖିଲେ ବିଜେଡି ବିଧାୟକ ଶାରଦା ଜେନା। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି, ବିଜେଡି ସରକାର ସମୟରେ ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ ସବୁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, କିନ୍ତୁ ଏହି ସରକାର ଯେଉଁଠି ଯାହା କରିପାରୁନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ବିଜେଡି ବିଧାୟକ କହିଛନ୍ତି।